ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବଢୁଛି ଗିରଫଦାରୀ ସଂଖ୍ୟା। ଆଉ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏ ଦୁହିଁଙ୍କୁ ମିଶାଇ ମାମଲାରେ ଗିରଫଦାରୀ ସଂଖ୍ୟା 14ରେ ପହଞ୍ଚିଛି। ପୀତବାସ ପଣ୍ଡା ହତ୍ୟା ମାମଲାରେ ଅଭିଯୁକ୍ତଙ୍କୁ ପ୍ରଶ୍ରୟ ଦେବା ଅଭିଯୋଗରେ ଜୟପୁରରୁ ବ୍ୟବସାୟୀ ସୁନୀଲ ହୋତାଙ୍କୁ ଉଠାଇ ଆଣିଥିଲା ବ୍ରହ୍ମପୁର ପୋଲିସ। ମର୍ଡର ପରେ ଅନ୍ୟତମ ଅଭିଯୁକ୍ତ ଉମା ବିଶୋଇ ଏବଂ କୁରୁପତି ଭୂୟାଁ ଜୟପୁରରେ ଥିବା ସୁନୀଲଙ୍କ ଫାର୍ମ ହାଉସ୍ରେ 4 ଦିନ ରହିଥିଲେ। ଉଭୟ ଫେରାର ଥିବାବେଳେ ସୁନୀଲକୁ ପୋଲିସ ଆଜି ଗିରଫ କରିଛି। ସେପରି ଅନ୍ୟତମ ଅଭିଯୁକ୍ତ ସୁଦର୍ଶନ ଜେନା ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ଆତ୍ମସମର୍ପଣ କରିଛି। କିଛି ଦିନ ହେଲା ସୁଦର୍ଶନ ଫେରାର ଥିଲା। ହତ୍ୟା ପୂର୍ବରୁ ସହରର ଗଳିକନ୍ଦିରେ ଘୁରି ବୁଲୁଥିଲେ ଦୁଇ ହତ୍ୟାକାରୀ ଚିଣ୍ଟୁ ପ୍ରଧାନ ଏବଂ କୁରୁପତି ଭୂୟାଁ। କେତେବେଳେ କେମିତି ହତ୍ୟା କଲେ ପ୍ରମାଣ ରହିବ ନାହିଁ, ସେ ନେଇ ରେକି କରିଥିଲେ ଅଭିଯୁକ୍ତମାନେ। ଏବେ ମାମଲାର ତଦନ୍ତ ଜାରି ରହିଥିବା ବେଳେ ଆଗକୁ ମଧ୍ୟ ଆହୁରି ଗିରଫଦାରୀ ବଢ଼ିପାରେ। ଏପଟେ ପୂର୍ବତନ ବିଧାୟକ ଏବଂ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ବିକ୍ରମ କୁମାର ପଣ୍ଡାଙ୍କୁ ରାଜନୈତିକ ଉଦ୍ଦେଶ୍ୟରେ ହତ୍ୟା ମାମଲାରେ ସମ୍ପୃକ୍ତ କରି ଗିରଫ କରାଯାଇଥିବା ଅଭିଯୋଗ ଆଣିଛି ବିଜେଡି। ବ୍ରହ୍ମପୁର ସହର ଏବଂ ଗଞ୍ଜାମ ଜିଲ୍ଲାବାସୀଙ୍କ ସମସ୍ୟା ସହିତ ଜଡ଼ିତ ହୋଇ ଲୋକଙ୍କ ସୁଖ ଦୁଃଖରେ ସାଥୀ ହୋଇ ଆସୁଥିବା ବିକ୍ରମ ପଣ୍ଡାଙ୍କ ବିରୋଧରେ ବିଜେପି ସରକାରଙ୍କ ହୀନ ରାଜନୈତିକ ଷଡ଼ଯନ୍ତ୍ର ଅତ୍ୟନ୍ତ ନିନ୍ଦନୀୟ ବୋଲି ବିଜେଡି ଅଭିଯୋଗ କରିଛି। ଏହାକୁ ପ୍ରତିବାଦ କରି ଦଳ ପକ୍ଷରୁ ଶାନ୍ତିପୂର୍ଣ୍ଣ ଗଣଧାରଣା ଏବଂ ପ୍ରତିବଦ୍ଧତା ଅଭିଯାନ ଆରମ୍ଭ ହୋଇଛି। ହିଲପାଟଣା ଗଣେଶ ମନ୍ଦିର ନିକଟରୁ ବିଜେଡି ଏକ ବିରାଟ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ବାହାରି ଗାନ୍ଧୀନଗର ମୁଖ୍ୟ ରାସ୍ତାର ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଏକାଠି ହୋଇ ପ୍ରତିବାଦ ସଭା କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଅଛନ୍ତି। ପ୍ରକାଶ, ଗୋଟିଏ ପଟେ ବିଜେଡି ବିକ୍ଷୋଭ କରୁଛି ଏବଂ ଏକାଠି ହୋଇଛନ୍ତି, ଦାବି କରିଛନ୍ତି ଏବଂ ଇଏ ଷଡ଼ଯନ୍ତ୍ର ବୋଲି କହିଛନ୍ତି, ତ କ'ଣ ସେମାନଙ୍କ ଦାବି, ବର୍ତ୍ତମାନ କ'ଣ କହୁଛନ୍ତି ଏବଂ ଚିତ୍ର କେମିତି ଅଛି ଏବେ?
ନେତ୍ରୀ ଇପ୍ସିତା ସାହୁ ସିଏ ବର୍ତ୍ତମାନ ଆମ ସହିତ ଅଛନ୍ତି, ଆମକୁ ଦୀପଦ ଉତ୍ସାହଜନକ ବାଣୀ ଦେବେ।
ଦେଖନ୍ତୁ ରାଧେଶ୍ୟାମ, ପ୍ରଥମେ ଆମେ କହିବା ପାଇଁ ଚାହିଁବୁ ଯେ ଗାନ୍ଧୀ ମୂର୍ତ୍ତିଙ୍କ ପ୍ରତିମୂର୍ତ୍ତି ତଳେ ଶାନ୍ତିର ବାର୍ତ୍ତା, ନ୍ୟାୟର ବାର୍ତ୍ତା, ଭାଇଚାରାର ବାର୍ତ୍ତା ଦେବା ପାଇଁ ଏଠି ବିଜୁ ଜନତା ଦଳର କର୍ମୀ, ନେତା, ସମର୍ଥକ, ବିଜୁ ପ୍ରେମୀ ସମସ୍ତେ ଏକାଠି ହେଉଛନ୍ତି।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ବରିଷ୍ଠ ନେତୃତ୍ୱ ମାନଙ୍କୁ ନମସ୍କାର। ଯେତେବେଳେ ବାଘକୁ ନେଇକି ଜନ୍ତାରେ ପୁରେଇବାକୁ ଚେଷ୍ଟା କରିବ, ବାଘ ଯଦି ଉତ୍ପାତ କରିବା ଆରମ୍ଭ କରିବ, ବେଶୀ ଦିନ ଜନ୍ତାରେ ପୁରେଇ ପାରିବ ନାହିଁ।
ଅବସର ଏହା ହେଲା ଯେ ବ୍ରହ୍ମପୁରର ପୂର୍ବତନ ବିଧାୟକ ତଥା ବିଜୁ ଜନତା ଦଳର ସଭାପତି ବିକ୍ରମ ପଣ୍ଡାଙ୍କ ଯୋଉ ଗିରଫଦାରୀ କରାଯାଇଛି ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ, ତାକୁ ଏମାନେ ପ୍ରତିବାଦ କରୁଛନ୍ତି।
ବିକ୍ରମ ପଣ୍ଡା ହଉଛନ୍ତି ଗଞ୍ଜାମର ବାଘ, ଯୋଉ ବାଘକୁ ଡରିକି ଲାଙ୍ଗୁଡ଼ ଜାକିକି ଘରେ ବସିଛନ୍ତି ମନ୍ତ୍ରୀ।
ଆଉ ଏ ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ ଅନ୍ୟାୟ ଭାବେ ତାଙ୍କୁ ଗିରଫ କରାଯାଇଛି ବୋଲି ଇଏ ଶୋଭାଯାତ୍ରା, ଇଏ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭାର ଆୟୋଜନ କରାଯାଇଛି, ଯୋଉଠିକି ଆମେ ଦେଖୁଛେ ଯେ ଗୋଟିଏ ଜନସମୁଦ୍ରର ପ୍ରତିଫଳନ ବର୍ତ୍ତମାନ ଏଠି ହୋଇଛି।
ଆଜ୍ଞା, ମନ୍ତ୍ରୀର ଇସାରାରେ ଚାବି ଦିଆ କଣ୍ଢେଇ ଭଳିଆ ନାଚୁଛନ୍ତି ଗଞ୍ଜାମ ଏସପି ଶ୍ରବଣ କୁମାର।
ଯେମିତିକି ଲାଗୁଛି ଇଏ ଗୋଟେ ନିର୍ବାଚନୀ ସଭା ବୋଲି ମନେ ହେଉଛି। ଏଠି ଓଡ଼ିଶାର ପୂର୍ବତନ ବିଧାୟକ କୁହନ୍ତୁ, ପୂର୍ବତନ ମନ୍ତ୍ରୀ କୁହନ୍ତୁ, ପୂର୍ବତନ ସାଂସଦ କୁହନ୍ତୁ ବିଜୁ ଜନତା ଦଳର, ଆଉ ଏହା ସହିତ ବର୍ତ୍ତମାନର କିଛି ରାଜ୍ୟସଭା ସାଂସଦ କୁହନ୍ତୁ କିମ୍ବା ବିଧାୟକ କୁହନ୍ତୁ, ସେମାନେ ସମସ୍ତେ ଏଠି ଏକାଠି ହେଉଛନ୍ତି।
ଆଜ୍ଞା, ଶ୍ରବଣ ବାବୁଙ୍କୁ କହି ରଖିବାକୁ ଚାହେଁ, ବାବୁ ଶ୍ରବଣ, ମନେ ରଖ, ଗୋଟେ ବିକ୍ରମ ପଣ୍ଡାକୁ, ଗୋଟେ ବାଘକୁ ଜନ୍ତାରେ ପୁରେଇଛ, ଏଠି ସାମ୍ନାରେ ଶହ ଶହ ବାଘ ଛୁଆ ବସିଛନ୍ତି, ତମକୁ ଛାଡ଼ିବେନି, ତମକୁ ଘେରିବେ।
ଛାତ୍ର ନେତା, ଯୁବ ନେତା ସମସ୍ତେ ଏଠି ଏକାଠି ହେଉଛନ୍ତି। ସମସ୍ତଙ୍କ ମୁହଁରୁ ଗୋଟିଏ ସ୍ୱର ଯେ ଜାଣିଶୁଣି ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ ଏ ପ୍ରକାର ଗିରଫ କରାଯାଇଛି।
ଚୋର ଭଳିଆ ରାତି ଅଧରେ ବାଘକୁ ଉଠେଇବାକୁ ଚେଷ୍ଟା କଲ।
ମ୍ୟାଡାମ, କଣ କହିବେ?
ଚୋର ଭଳିଆ ଯଦି ମର୍ଦ ପୁଅ ହେଇଥାନ୍ତ, ଦିନ ଦିପହରେ ଲୋକଙ୍କ ଗହଳିରେ ଯଦି ବିକ୍ରମ ପଣ୍ଡାକୁ ଉଠେଇକି ଦେଖେଇଥାନ୍ତ, ତାହେଲେ ମାନି ନେଇଥାନ୍ତୁ ତମ ସରକାର ମର୍ଦ ପୁଅ।
ଦେଖନ୍ତୁ, ଗୋଟେ ହୀନ ଚକ୍ରାନ୍ତ କରିକି ଆକ୍ରୋଶମୂଳକ ଭାବରେ ବିକ୍ରମ ପଣ୍ଡାଙ୍କୁ ଗିରଫ କରାଯାଇଛି, ଦୃଢ ନିନ୍ଦା କରୁଛୁ ଆଜ୍ଞା। ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଗଞ୍ଜାମରେ ଦେଢ ବର୍ଷରେ 168ଟି ମର୍ଡର ହେଇଛି।
ତମେ ଆଜ୍ଞା ଘର କଣରେ ଲୁଚିକି ରହିବ, ତମେ ବାଲି ମାଫିଆ, ତମେ ନିଶା କାରବାର କିଙ୍ଗ, ତମେ ଯୋଉ ନବୀନ ବାବୁ ଗଞ୍ଜାମକୁ ଘର ଭିତରେ ସାଇତିକି ରଖିଥିଲେ, ଏଇ ଭାରତୀୟ ଜନତା ପାର୍ଟି ନିଜକୁ କହୁଥିବା ଘରେ ଲୁଚିକି ଥିବା ଚୋର ମନ୍ତ୍ରୀ ଏଇମାନେ ଆଜି ଗଞ୍ଜାମକୁ ଅଶାନ୍ତ କରିଦେଇଛନ୍ତି।
କଣ କରୁଥିଲେ ସରବଣା ବିବେକ? କାହିଁକି ଆଜି ଏ ଜିନିଷ ହଉଛି? ଚାରିଆଡେ ଅରାଜକତା। ଇଏ ସରକାର ଲ ଆଣ୍ଡ ଅର୍ଡର ମେଣ୍ଟେନ କରିପାରିଲେନି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଏଠୁ ଚୌଦ୍ୱାର ଜେଲରୁ କଏଦୀ, ବିହାରୀ କଏଦୀ ଫେରାର ହେଇଯାଉଛନ୍ତି, କୁଖ୍ୟାତ ଅପରାଧୀ। ସୋରରୁ ଝାଡଖଣ୍ଡ ଅପରାଧୀ ଫେରାର ହେଇଯାଉଛନ୍ତି।
ବାଟରେ ପଡି ହାଟରେ ଗଡୁଛି ପୀତବାସ ପଣ୍ଡାକୁ କିଏ ମାରିଛି?
ରାତି ପାହିଲେ ମର୍ଡର, ମଦ ମୃତ୍ୟୁ ହେଇଛି। ଦେଖନ୍ତୁ ଆପଣ ଏଇଠି ଚିକିଟିରେ କଣ ହେଲା ତଦନ୍ତ, ଦନ୍ତବିହୀନ ତଦନ୍ତ।
ଯେତେବେଳେ ନିଜେ ଭାରତୀୟ ଜନତା ପାର୍ଟି ନେତାମାନେ କହୁଛନ୍ତି, ଏଠିକାର ମନ୍ତ୍ରୀ ଯିଏ ସରକାରୀ ଦଳରେ ଅଛନ୍ତି ସିଏ ପୀତବାସ ପଣ୍ଡାକୁ ମାରିଛନ୍ତି, କିନ୍ତୁ ନାରେଟିଭ ଅଲଗା ତିଆରି ହେଉଛି।
ଆଉ ଇଏ ଏଠି କଣ କହୁଛନ୍ତି ନା ବିକ୍ରମ ପଣ୍ଡାକୁ ଆର ସାପ ମାରି ପର ଗଳାରେ ପକେଇବା ହଉଛି ଭାରତୀୟ ଜନତା ପାର୍ଟିର।
କାରଣ ଗଞ୍ଜାମରେ ନିର୍ବାଚନ ହାରିଲେନି ବିକ୍ରମ ପଣ୍ଡା, ଆଜି ଭାରତୀୟ ଜନତା ପାର୍ଟିକୁ ଆଣ୍ଠେଇ ଦେଇଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଜାଣିଛି ବିକ୍ରମ ପଣ୍ଡା ଜଣେ ଉଦୀୟମାନ ରାଜନେତା, ତେଣୁ ତାଙ୍କୁ କୋଉଠି ନା କୋଉଠି ଅସୁବିଧାରେ ପକେଇକିନା ବିଜେଡି କି ଅସୁବିଧାରେ ପକେଇ, ଏବଂ ଆର ମୁଖ୍ୟ ଲକ୍ଷ୍ୟ ହଉଛି, ମୁଁ କହିବି, ନୂଆପଡାର ନିର୍ବାଚନ।
ଆଜ୍ଞା, ଯେତେବେଳେ ପଦଯାତ୍ରା ହେଲା ଗଞ୍ଜାମରେ, ହଜାର ହଜାର ଲୋକ ଚାଲିଲେ। ଯେତେବେଳେ ଏଠି ଆପଣ ଦେଖିଲେ ଏସ୍ଆଇ ପେପର ଲିକ୍ କରି ଆମେ ଯୁବ ଛାତ୍ର ସଭାପତି ପହଞ୍ଚିଥିଲୁ, ସେତେବେଳେ ଗଞ୍ଜାମ ଓଡ଼ିଶାର ପ୍ରଥମ ଜିଲ୍ଲା ସବୁଠୁ ବଡ ରାଲି ଏବଂ ଷ୍ଟ୍ରାଇକ୍ କରି ସରକାରଙ୍କ ବିରୁଦ୍ଧରେ ଦେଖେଇଥିଲା।
ନୂଆପଡା ନିର୍ବାଚନରେ ଆମ ରାଲି ଦେଖିଲା ପରେ ନିଦ ହଜି ଯାଇଛି। ବିଜୁ ଜନତା ଦଳର ରାଲି ଦେଖିଲା ପରେ ଭାରତୀୟ ଜନତା ପାର୍ଟିର ନିଦ, ସେଇଥିପାଇଁ ଆଜ୍ଞା ଏ ଚକ୍ରାନ୍ତ।
କହି ରଖିବାକୁ ଚାହେଁ ବାବୁ ଶ୍ରବଣ କୁମାର, ଆଜ୍ଞା ଆପଣ ନାଁ ଶ୍ରବଣ ହବା କଥା ନୁହେଁ, ଆପଣଙ୍କ ନାଁ ଶ୍ରବଣ ହବା କଥା।
ଯେଉଁଭଳି ଭାବରେ ଅନ୍ୟାୟ ଭାବରେ ପୋଲିସ ଆଜି ଶ୍ରୀଯୁକ୍ତ ବିକ୍ରମ ପଣ୍ଡାକୁ ଆରେଷ୍ଟ କରିଛନ୍ତି, ତାକୁ ଆମେ ବିରୋଧ କରୁଛୁ ଏବଂ ଆମେ ନିନ୍ଦା କରୁଛୁ।
ଜଣେ ନିର୍ଦ୍ଦୋଷ ଲୋକକୁ ତମେ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରୁଛ, ନିର୍ଦ୍ଦୋଷ ଲୋକକୁ ଫସେଇବାକୁ ଚେଷ୍ଟା କରୁଛ।
ଆମେ ଦାବି କରୁଛୁ ଜଣେ ସିଟିଂ ଜଜଙ୍କ ଦ୍ୱାରା ଇନକ୍ୱାରି କରାଯାଉ, ଯିଏ ପ୍ରକୃତରେ ଦୋଷୀ ତାଙ୍କୁ ଆରେଷ୍ଟ କରାଯାଉ, ନିର୍ଦ୍ଦୋଷକୁ ଆରେଷ୍ଟ କରିକି ରାଜନୈତିକ ଚକ୍ରାନ୍ତରେ ତାଙ୍କୁ ଫସେଇ ଦେଇ ତାଙ୍କର ରାଜନୈତିକ କ୍ୟାରିୟରକୁ ନଷ୍ଟ ନ କରାଯାଉ।
ଯଦି ରେକିର ସିସିଟିଭି ତମେ ସାର୍ବଜନୀନ କଲ, ରେକି କରିବାର ସିସିଟିଭି ତମକୁ ମିଳିଲା, କିନ୍ତୁ ଯେତେବେଳେ ଗୁଳି ମରାଗଲା ସେତେବେଳେ ସିସିଟିଭି ମିଳିଲା ନାହିଁ। କାହିଁକି? କାରଣ ମନ୍ତ୍ରୀର ଲୋକ ଦାଦରେ ଅଛନ୍ତି, ସେ କଥା ଏସପି ଜାଣିଛି, ଏସପି ଧରି ପାରିବନି, କାରଣ ଏସପି ର ଚାକିରି ଯିବ, ଏସପି ର ବଦଳି ହବ।
ଆମେ ଏସପିଙ୍କୁ କହିବା ପାଇଁ ଚାହୁଁଛୁ ଯେ ସେ ବର୍ତ୍ତମାନ ବିଜେପିର ମୁଖପାତ୍ର ହେଇଯାନ୍ତୁ, କାରଣ ଏ ଯୋଉ ଅନ୍ୟାୟ କରୁଛନ୍ତି ସେଇ ଅନ୍ୟାୟ ତାଙ୍କ ପାଖକୁ ରିଟର୍ନ ହିଁ ଆସିବ।
ସେଥିପାଇଁ ମନ୍ତ୍ରୀଙ୍କ କଥାରେ ଏଠି ଉଠ ବସ ହଉଛି ଏସପି ଶ୍ରବଣା।
ତେଣୁ ଏଠି ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି।
ଆମେ କହି ରଖିବାକୁ ଚାହୁଁ, ଆଜି ତମେ ବିକ୍ରମ ପଣ୍ଡାଙ୍କୁ ନେଇଛ, ଆଗାମୀ ସମୟରେ ଦେଖିବ ଏଠି ହଜାର ହଜାର ବିକ୍ରମ ପଣ୍ଡା ତମକୁ ଏ ଗଞ୍ଜାମରେ ଉତ୍ତର ଦେବେ।
ତେଣୁ ଲାଷ୍ଟକୁ ଆମେ ଏଇ କଥା ହିଁ କହୁଛୁ ଯେ ଯୋଉ ଅନ୍ୟାୟ କରୁଛନ୍ତି ମୁଖପାତ୍ର, ବିଜେପିର ମୁଖପାତ୍ର ସାଜି ଗୋଟେ ଇଏ ଲୋକକୁ ତ ତାର।
କାଲି ଯେତେବେଳେ ଭୃଗୁ ଭାଇ ପ୍ରେସମିଟ୍ କଲେ, ପ୍ରଥମେ ବିକ୍ରମ ଭାଇଙ୍କୁ ସକାଳୁ ନେଲେ, ମୁଁ ଆଶ୍ଚର୍ଯ୍ୟ ଆଜ୍ଞା, ମୁଁ ଏତେ ଖୁସି ଯେତେବେଳେ ବିକ୍ରମ ଭାଇଙ୍କୁ ନଉଥାନ୍ତି, ବିକ୍ରମ ଭାଇଙ୍କ ମୁହଁରେ ଗୋଟିଏ ହେଲେ ବି ଦୁଃଖ ଦେଖିବାକୁ ପାଇନଥିବେ, କାରଣ ବାଘ ଭିତରକୁ ଯାଉଥିଲା, ବାଘ ଦୋଷ କରିନି ବୋଲି ତା ଉପରେ ଛାପ ଥିଲା, ଛାତି ଚଉଡ଼ା କରିକି ଯେମିତି ବସେ ସେମିତି ତମେ ତାକୁ ଭିତରକୁ ନେଇଛ।
ଦେଖନ୍ତୁ, ଆଜି ଅନ୍ୟାୟ ବିରୁଦ୍ଧରେ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଏତେ ସଂଖ୍ୟାର ଲୋକ ଉପସ୍ଥିତ ଅଛନ୍ତି, ତାହା ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ଅନ୍ୟାୟ ବିରୁଦ୍ଧରେ ଆଜି ଲୋକମାନେ ଛିଡ଼ା ହେଇଛନ୍ତି। ଆପଣ ଦେଖନ୍ତୁ, ବିଜେପି ସରକାର ଅନ୍ୟାୟ ଭାବରେ ବିକ୍ରମ ପଣ୍ଡାକୁ ଆରେଷ୍ଟ କରିଛନ୍ତି, ଯୋଉଥିପାଇଁ ଆପଣ ଦେଖିବେ, ଆପଣ ନୂଆପଡ଼ା ନିର୍ବାଚନ ବାଇ ଇଲେକ୍ସନରେ ବିକ୍ରମ ପଣ୍ଡାକୁ ଯୋଉ ନିର୍ବାଚନ ଦାୟିତ୍ୱ ଦିଆଯାଇଥିଲା, ସେଇଥିରେ ବିଜେପିର ହାର ହଉଥିଲା ଏବଂ ବିଜେଡିର ଉତ୍ଥାନ ହଉଥିଲା।
ଆଜି କହି ରଖିବାକୁ ଚାହେଁ, ଯେତେବେଳେ ବାଘ ଜେଲରୁ ବାହାରିବ ସେଇ ଭଳିଆ ସେଇ ମୁହଁରେ ସେଇ ଇଜ୍ଜତରେ ଅଧିକ ସମ୍ବର୍ଦ୍ଧନାରେ ବାହାରିବ, କାରଣ ଗଞ୍ଜାମରେ ଆମେ ଶୁଣିଛୁ ବିକ୍ରମ ପଣ୍ଡାଙ୍କ ଘର ସାମ୍ନାରୁ ମଣିଷ କଣ ଗୋଟେ ଜନ୍ତୁ ବି ଗଲେ ବି ବିସ୍କିଟ ଦିଟା ନ ଖାଇକି ଫେରେ ନାହିଁ।
ଯୋଉ ଡରରେ ଆଜି ବିଜେପି ଚକ୍ରାନ୍ତ କରି ବିଜେ ଆମର ବିକ୍ରମ ଭାଇକୁ ଆରେଷ୍ଟ କରିଛି, ଯୋଉଥିପାଇଁ ଆଜି ସମସ୍ତେ ଆମେ ଏକ ହେଇଛୁ, ଅନ୍ୟାୟ ବିରୋଧୀ ଛିଡ଼ା ହେଇଛୁ। ତେଣୁ ଆମର ଡିମାଣ୍ଡ ରହୁଛି ଯେ ଆମ ସିଟିଂ ହାଇକୋର୍ଟ ଜଜ୍ ଦ୍ୱାରା ଗୋଟେ ଜୁଡିସିଆଲ ଇନକ୍ୱାରି ହଉ, ତାହେଲେ ଆମକୁ ନ୍ୟାୟ ମିଳିପାରିବ ବୋଲି ଆମର ବିଶ୍ୱାସ ଆସିବ।
ଯୋଉ ଲୋକ ମଣିଷ ଜନ୍ତୁକୁ ଏତେ ଭଲ ପାଏ, ସେ ଲୋକ ମଣିଷ ମାରିବ?
ରାଜସ୍ଥାନ ଶୁଣୁଛନ୍ତି ସମସ୍ତଙ୍କର ପ୍ରତିବାଦର ସ୍ୱର। ବର୍ତ୍ତମାନ ଯୁବ ସଭାପତି ଅଛନ୍ତି, ତାଙ୍କୁ
ଆମେ ତାଙ୍କ ସହିତ ନୂଆପଡ଼ାରେ 2 ଦିନ କାମ କରିକି ଏବେ ଏବେ ଆସିଛୁ। ଶେଷରେ ଏତିକି କହିବି, ଏତିକି କହିବି ଆଜ୍ଞା, ପୋଲିସ ରୁଲରେ ଗୋଟେ ନିୟମ ଅଛି, ଯଦି ଗୋଟେ ନିର୍ଦ୍ଦୋଷକୁ ତମେ ଦଣ୍ଡ ଦବ, ତମ ସହିତ ତମ ପରିବାର ଦୁଃଖ ପାଇବ।
ଦେଖନ୍ତୁ, କଥାରେ ଅଛି 100 ଦୋଷୀ ଖସି ଯାଆନ୍ତୁ ପଛେ ଜଣେ ନିର୍ଦ୍ଦୋଷକୁ ଦଣ୍ଡ ନିଆଯାଉ। କିନ୍ତୁ ଦୁଃଖ ପରିତାପର ବିଷୟ, ଯେଉଁଭଳି ଭାବରେ ଜଣେ ନିର୍ଦ୍ଦୋଷ ଲୋକ, ଯିଏ ତାଙ୍କର ଛାତ୍ର ଜୀବନରୁ ଯେ ରାଜନୀତି କରୁଛନ୍ତି, ଯାହାଙ୍କର କେବେ କୌଣସି ଅପରାଧିକ ପୃଷ୍ଠଭୂମି ନାହିଁ ଏବଂ ବିଜୁ ଜନତା ଦଳର ଜଣେ ଉଦ୍ୟମାନ ଯୁବ ନେତା, ତାଙ୍କୁ ଯେଉଁଭଳି ଭାବରେ ଆକ୍ରୋଶମୂଳକ ଭାବରେ, ଉଦ୍ଦେଶ୍ୟମୂଳକ ଭାବରେ ଫସେଇ ଦିଆଯାଇଛି, ତାକୁ ଆମେ ଦୃଢ଼ ଶବ୍ଦରେ ନିନ୍ଦା କରୁଛୁ।
ଏବଂ ସେ ଠାକୁରଙ୍କୁ କହି ରଖିବାକୁ ଚାହେଁ, ଯଥାଶୀଘ୍ର ବିକ୍ରମ ପଣ୍ଡାଙ୍କୁ ଛାଡ଼ନ୍ତୁ, ନହେଲେ ଲଢେଇ ଜାରି ରହିବ। କାଲି ବିଜୁ ଜନତା ଦଳ ରାଜ୍ୟରେ ପ୍ରେସମିଟ୍ କଲା, କାଲି ବିଜୁ ଜନତା ଦଳର ନେତୃତ୍ୱ ଚନ୍ଦ୍ରଶେଖର ସାହୁ ହୁଅନ୍ତୁ କି ଆଉ ପଟ୍ଟନାୟକ ହୁଅନ୍ତୁ, ଆଉ ଗଞ୍ଜାମର ଅନ୍ୟ ନେତୃତ୍ୱ ମାନେ ହୁଅନ୍ତୁ, ଥାନାରେ ବସେଇକି ରଖେଇଲେ।
ଆପଣ ଦେଖନ୍ତୁ, ଏ ଫଟୋ ମୁଁ ଦେଖାଉଛି, ଏ ଫଟୋରେ ଆପଣ ଦେଖନ୍ତୁ କୋଉପରି ଭାବରେ ଜଣେ ଆଇଜି କୋଉଭଳି ଭାବରେ କିଙ୍କର୍ତ୍ତବ୍ୟ ମୂଢ଼ ଅବସ୍ଥାରେ ଜଣେ ଆଜ୍ଞାଧୀନ ଛାତ୍ର ଭଳିକା ତାକୁ ସିଟ୍ ମଧ୍ୟ ଦିଆଯାଇନି।
ଯେତେବେଳେ ଏମାନେ ଥାନାକୁ ଯାଇଛନ୍ତି, ଏତେ ଡରୁକୁରା, ଏତେ ଲାଇଚିଆ ସରକାର, ସେପଟେ ଆମ ନେତା ଥାନାରେ ବସିଛନ୍ତି, ସେପଟେ ବିକ୍ରମ ପଣ୍ଡାକୁ ଆରେଷ୍ଟ କରିନେଲ। ଜାଣିଛ, ଦଣ୍ଡରେ ନେଇକି ଦେଖିଲନି, ଯଦି ମର୍ଦ୍ଦ ପୁଅ ହେଇଥାନ୍ତା ନାଇଁ କରିପାରିବନି, କାରଣ ଜାଣିଛ ତାଙ୍କ ବିରୁଦ୍ଧରେ କିଛି ପ୍ରମାଣ ନାହିଁ।
ଏଠି ଜଣେ ଯିଏ ନିର୍ବାଚିତ ହେଇନାହାନ୍ତି, ଇଏ କଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ?
ଆଜି ନବୀନ ବାବୁ, ଆଜି ଯଦି ଆମ ପାଖରେ 25ରୁ 30 ଜଣ ରାଜ୍ୟ ନେତୃତ୍ୱ ଅଛନ୍ତି, ତାହେଲେ ଭାବନ୍ତୁ ନବୀନ ବାବୁ ଆପଣଙ୍କ ପଛରେ, ବିକ୍ରମ ପଣ୍ଡାଙ୍କ ପଛରେ, ଗଞ୍ଜାମ ପଛରେ ମେରୁଦଣ୍ଡ ଭଳିଆ ଠିଆ ହେଇଛନ୍ତି।
ଆଙ୍କ ପାଖରେ ଏଭଳିଆ ଛିଡା ହେବା, ପୋଲିସର ମନୋବଳ କୋଉଭଳି ଭାବରେ ଭାଙ୍ଗୁଥିବ। ଏଇଠୁ ସ୍କ୍ରିପ୍ଟ ଲେଖା ହେଲା, ଏଇଠୁ ଇଏ ଲେଖକ, ଇଏ ନିର୍ଦ୍ଦେଶକ ଏବଂ ଅଭିନେତା ହେଲେ ବ୍ରହ୍ମପୁରର ଏସ୍ପି।
ଶେଷରେ ଅନୁରୋଧ କରିବି ଆଉ ଥରେ ଭଦ୍ର ସହକାରେ ଗଞ୍ଜାମ ଏସପିକୁ, ଯଦି ବିକ୍ରମ ପଣ୍ଡାକୁ ନ ଛାଡ଼ିବ ତମ ଘରେ ପଶିବୁ, ତମ ଘରେ ପଶିବୁ, ବିକ୍ରମ ପଣ୍ଡାକୁ ନେଇକି ଆସିବୁ।
ଏବଂ କାଲି ଯେଉଁଭଳି ଭାବରେ ସିଏ ଗୋଟେ ମିଛ ସ୍କ୍ରିପ୍ଟ ଆସିକି ପଢିଲେ, ଆମକୁ ଜଣା ପଡୁଥିଲା ଯେ ସିଏ ଆଇନର ଛାତ୍ର ନୁହନ୍ତି, ଆଇନ ପାଠ ପଢିନାହାନ୍ତି। ସିଏ ଯେଉଁଭଳି ଭାବରେ ଜ୍ୟୋତିର୍ବିଦ ଯେଉଁଭଳି କରନ୍ତି, ସେ ଜ୍ୟୋତିର୍ବିଦଙ୍କ ଭଳିଆ ଭବିଷ୍ୟବାଣୀ କରୁଥିଲେ।
ଏଇଟା ଆଜି ଆମେ ଶପଥ ନେଇକି ଯାଉଛୁ। ବନ୍ଦେ ଉତ୍କଳ ଜନନୀ।
ମୁଁ ଏଠି କହି ରଖିବାକୁ ଚାହେଁ, ଆମ୍ଭେ ଆକୁ ଦୃଢ଼ ଶବ୍ଦରେ ନିନ୍ଦା କରୁଛୁ ଏବଂ ତୁରନ୍ତ ଆର ନିରପେକ୍ଷ ତଦନ୍ତ ପାଇଁ ଜୁଡିସିଆରୀ ଇନକ୍ୱାରି ଜଣେ ସିଟିଂ ଜଜଙ୍କ ଦ୍ୱାରା କରାଯାଉ, ଏଇଟା ହିଁ ଆମର ଦାବି ରହିଛି।
ଜୁଡିସିଆଲ ଇନକ୍ୱାରି କରାଯାଉ, ଇଏ ଦାବି ବର୍ତ୍ତମାନ କରୁଛନ୍ତି। ବର୍ତ୍ତମାନ ସବୁ ଯୋଉ ବିଜୁ ଜନତା ଦଳର ନେତା ଆସିଛନ୍ତି, ପୂର୍ବତନ ମନ୍ତ୍ରୀ କୁହନ୍ତୁ, ପୂର୍ବତନ ବିଧାୟକ ବିଧାୟିକା କୁହନ୍ତୁ, ସାଂସଦ କୁହନ୍ତୁ, ସମସ୍ତଙ୍କ ମୁହଁରୁ ସେ ଗୋଟିଏ ସ୍ୱର। ମ୍ୟାଡାମ, କଣ କହିବେ?
ଆମ ଉପରେ ଯୋଉ ପ୍ରକାର ଅନ୍ୟାୟ ହଉଛି ଆପଣ ଦେଖୁଛନ୍ତି। ଏ ଅନ୍ୟାୟକୁ ସମ୍ଭାଳିବାଟା ବଡ଼ କଷ୍ଟ। ଏରିଆରେ ଲୋକମାନେ ସମସ୍ତେ ବି ତଳ ଦିନ ଆମ ଚିକିଟିରେ ବି ଆମର ଘେରାଉ କରିଥିଲେ ଆଉଟପୋଷ୍ଟକୁ, କାହିଁକି ନା ମିଛ ୱିଦାଉଟ୍ ଏନି କମ୍ପ୍ଲେଣ୍ଟ କିଛି ନଥାଇକି ଆମର ଜଣେ ସରପଞ୍ଚକୁ।
ଆମେ ଆଜି ପ୍ରତିବାଦ କରୁଛି ବିଜୁ ଜନତା ଦଳ ଯେଉଁ ପ୍ରକାର ଅନ୍ୟାୟ ଭାବେ ବିକ୍ରମ ପଣ୍ଡାକୁ ଆରେଷ୍ଟ କରାଯାଇଛି, ରାତି ଅଧିଆ ଜଣେ ମର୍ଡର ଭାବେ ତାଙ୍କୁ ରାଜନୈତିକ ଆକ୍ରୋଶ ରଖି କାର୍ଯ୍ୟ କରିଛନ୍ତି। ତେଣୁ ବିଜୁ ଜନତା ଦଳ ଆକୁ ଦୃଢ଼ ଭାବେ ନିନ୍ଦା କରୁଛି।
ବିକ୍ରମ ପଣ୍ଡାକୁ ଅନ୍ୟାୟ ରୂପରେ ରଖାଯାଇଛି ଏବଂ ତାକୁ ନ୍ୟାୟ ଦେବା ପର୍ଯ୍ୟନ୍ତ ବିଜୁ ଜନତା ଦଳର ସମସ୍ତ କର୍ମୀ ବିରୋଧ କରିବେ, ବିକ୍ଷୋଭ କରିବେ। ହଜାର ହଜାର କର୍ମୀ ଗଞ୍ଜାମ ଜିଲ୍ଲାରେ।
ରାଧା ଶୁଣୁଥିଲେ,
ବାଘ ଲାଙ୍ଗୁଡ଼ରେ ହାତ ମାରି ଭୁଲ କରିଛ, ବାଘ ବାହାରିବ, ଶ୍ରବଣ ବିବେକର ଜବାବ ନବ।
ରାଧା ଶୁଣୁଥିଲେ ସମସ୍ତଙ୍କର ସେଇ ଗୋଟିଏ ପ୍ରତିବାଦର ସ୍ୱର। ସମସ୍ତେ ଶାନ୍ତିପୂର୍ଣ୍ଣ ଭାବେ ଏଠି ଶୋଭାଯାତ୍ରାରେ ଆସିଛନ୍ତି, ଏଠି ପ୍ରତିବାଦ ସଭାରେ ସମସ୍ତେ ସାମିଲ ହୋଇଛନ୍ତି। ସମସ୍ତଙ୍କ ଗୋଟିଏ କଥା ଯେ ରାଜନୈତିକ ଉଦ୍ଦେଶ୍ୟ ରଖି ବିକ୍ରମ ପଣ୍ଡାଙ୍କୁ ଗିରଫ କରାଯାଇଛି।
ତ ନିହାତି ଦାବି ମଧ୍ୟ କରୁଛନ୍ତି ଯେ ଜଣେ ସିଟିଂ ଜଜ୍ଙ୍କ ଦ୍ୱାରା ମଧ୍ୟ ଏହାର ତଦନ୍ତ କରାଯାଉ, ସବୁକିଛି ସାମ୍ନାକୁ ଆସିବ ଏବଂ ବିକ୍ରମ ପଣ୍ଡାକୁ ଉଦ୍ଦେଶ୍ୟମୂଳକ ଭାବରେ ଗିରଫ କରାଯାଇଛି। ନୂଆପଡ଼ା ଉପନିର୍ବାଚନର ମଧ୍ୟ ପୃଷ୍ଠଭୂମି ପଛରେ ଏହା ବିକ୍ରମ ପଣ୍ଡାଙ୍କ ପଛରେ ଷଡ଼ଯନ୍ତ୍ର ବୋଲି ମଧ୍ୟ ଦାବି କରିଛନ୍ତି ଅନେକ ନେତା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ରହିଥିଲେ, ଯେଉଁଠି ବିଜେଡିର ଏକାଧିକ ନେତୃବୃନ୍ଦ ଏକାଠି ହୋଇ ବିକ୍ଷୋଭ କରିଥିଲେ।